ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅଧୀନରେ ଥିବା ବୁରୋମୁଣ୍ଡା ଗାଁରେ ମିଳିଛି ଜଣେ ଯୁବତୀଙ୍କ ମୃତଦେହ। ଗାଁ ପାଖର ନାଳତଳୁ ମିଳିଥିବା ଏହି ମୃତଦେହକୁ ଦେଖି ଅଞ୍ଚଳରେ ଚଞ୍ଚଳତା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୃତକା ବୁରୋମୁଣ୍ଡା ଗାଁର ନେପୁର ଗୋହିର ବୋଲି ଜଣାପଡ଼ିଛି। ସେ ସକାଳୁ ଘରୁ ବାହାରିଲା ପରେ ନିଖୋଜ ହୋଇଯାଇଥିଲେ, ଯାହାପରେ ତାଙ୍କ ମୃତଦେହ ନାଳ ତଳୁ ଉଦ୍ଧାର ହୋଇଥିଲା। ଘଟଣାର ସୂଚନା ମିଳିବା ସହିତ ଆଗଲପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପରିବାର ଲୋକେ ହତ୍ୟା ସନ୍ଦେହ ଉଠାଇଛନ୍ତି। ତାଙ୍କ କଥା ଅନୁଯାୟୀ, ଯୁବତୀଙ୍କ ବେକରେ ଆଘାତ ଚିହ୍ନ ମିଳିଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ସୁକତା ସହ ଚର୍ଚ୍ଚା ଜୋର ଧରିଛି।
ନା ତରଣୀ ପଡ଼େ ବୁରୋମୁଣ୍ଡା। ସେ ମୋର୍ ଭାଞ୍ଜି ହନ୍, ତାଙ୍କର ନାଁ ନେପୁର ଗହିର। ମାନେ ଈଶ୍ୱର ପାଇବାଟା ତ ଆମର୍ ଘରେ ରହୁଥିଲେ, ଛୋଟ ଦିନରୁ ରହିକରି ଜାନା ଆନା କରିକିରି ରହୁଥିଲେ ଆମର୍ ଘରେ। ଆରୁ ହେ ଦିନ ବୋଲବାର୍କେ ଆମେ ସକାଳକୁ ଆଗେ ମୁଇଁ ଜାଣିଲି ଯେ ସେମାନେ ନିଥେଇ ଘରେ। ଏଇଟା କାର୍ତ୍ତିକ ବୁଡ଼ି ଗୁଡ଼ା ଯାଇଛନ୍ ବୋଲିକିରି ଆମେ ହେତ୍କି ସକାଳୁ ନିଘା ନି କରି ଧ୍ୟାନ ନି ଦେଇ। ଫେର୍ ଦେଖିଲୁ କିଛି ସମୟ ପରେ କି ନି ଆସିଲେ ବୋଲେ ଟିକେ କେହିଁ ଗଲେ ବୋଲିକିରି ଇଆଡ଼େ ସିଆଡ଼େ ଟିକେ ଦେଖବାର୍ ପଡ଼ଲା। ଫେର୍ ଆଗରୁ କାଁ ହେଇଥିଲା କି ପଛେ ମନେ ଭିତରେ ଏଇଟା ଲାଗଲା ଯେ ସେ ଗୋଟେ ପିଲା ଦୁଇ ତିନି ଥର ସେ ତାକେ ନେଇ ବି ଯାଇଥିଲା, ନେଇକରି ଗାଁ ତରୁ ନିଆର ଛାଡ଼ିଦିଏ ଅଧା ଦୂରେ। ବୋଲେ ତେହେରୁ ହେନ୍ତା ବୋଲିକିରି ସେ ମୋ ନାନୀ ଘରକେ ମୋର୍ ଭାଇ କହିଗଲା, ଏନ୍ତା ସେନ୍ତା ମୋର୍ ଭାଞ୍ଜି ଘରେ ନେଇ ନ ବୋଲିକିରି। ସେନ ବି ନୁରା ଖୋଜା ପଚରା ଉଚରା ଫୋନ୍ ଫାନ୍ ଦିନ କରା କରି ନି ମିଳିଲେ। ଫେର୍ ହେଟା ବେଲୁ ବେଲାଡ଼େ ପେଇଗଲୁ ସେ ମୁର୍ଦାନ ସେ ନଲିଆନୁ। ତାର୍ ନାଁ ମୁଇଁ ହଁ ହଲସାପାଲି ବୋଲସନ୍, ମୁଇଁ ତାହାକୁ ମାନକେ ନି ଜାନି। ହଁ, ସେନ୍ତା ସମ୍ପର୍କ ହେଇଥିବା ଆଜ୍ଞା, ନା ତ ଜଣେ ନିଜେ ଆମର ହେ ଗାଁନୁ ଏନ୍ତା ଫୋନ୍ କରିଦେଲେ ମାନେ ସେ ମୋର୍ ଭାଞ୍ଜି ବି ତାଙ୍କର ଥିଲା ସମ୍ପର୍କ। କାଁ ହେଲେ ଯେ ସେମାନେ ଦୁଇଥର ପଲେଇ ଯାଇଥିଲେ ନୁ। ହଁ, ପଲେଇ ଯାଇଥିଲେ ବେଲେ ନିଅନ ଆର୍ ଅଧା ଦୂରେ ଛାଡ଼ିକିରି ପଲେଇ ଯାଉ ଥିବା ଆଜ୍ଞା। ଦେଖୁନ୍, ଏଟା ବିଚାର କରୁନ୍। କାଇଁ ଏଇଟା କେନ୍ତା କରି ସୁସାଇଡ଼ ବୋଲି ଭାବି ନି ପାରବାର୍ କି ମର୍ଡ଼ର ବୋଲି ଭାବି ନି ପାରବାର୍, ଏଇଟା ଆପଣ ବି ଦେଖୁନ୍ ତ ଆମେ ନି ଜାନିପାରୁ। ବାଦ ବାକି ଏନ୍ତା କରି ହେବାଟା କାଲୁ ହେଲା ନିଥି, ସକାଳୁ ମୁଁ ଦେଖିଛି। ଆଘାତ ଟିକେ ଲାଗିছে ଆଜ୍ଞା, ବେକା ଲାଗିଛି। ସେଟା କେନ୍ତା କରି କହିପାରମା? ଜଣଙ୍କର ଦୋଷ ଦେବାଟା ଭଲ ସେ ନା ଦେଖିକରି। ହଁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ପ୍ରମାଦ ଲାଇଭ୍।